ସହରରେ ହେଉ କିମ୍ବା ଗାଁ ଗାଁରେ ହେଉ, ଅଧିକାଂଶ ପରିବାରରେ ମୁଁ ଦେଖେ ଛୋଟ ପରିବାର, ଯାହାକୁ ଆମେ ନ୍ୟୁକ୍ଲିୟର ପରିବାର ମଧ୍ୟ କହୁ। ସେ ଛୋଟ ପରିବାର କେବଳ ବାପା, ମା ଏବଂ ଛୁଆଟିଏ ଥାଏ। ସେ ଛୁଆଟି କାହା ସହିତ ସେୟାରିଂ କରିବା, କାହା ସହିତ ଆଡ଼ଜଷ୍ଟମେଣ୍ଟ କରିବା କିଛି ଆଉ ପିଲାଦିନରୁ ଶିଖେନି। ସେ କାରଣରୁ ଆପଣମାନେ ତ ଅନ୍ତତଃ ଏହା କରିପାରିବେ, ଯେଉଁ ସମୟରେ ଛୁଟି ଦିନ ରହୁଛି, ସେଇ ସମୟରେ ଯେଉଁଠି ତାର ମାମୁଁ, ମାଇଁ, କକା, ଖୁଡ଼ି, ଅଜା, ଆଈ, ଜେଜେବାପା, ଜେଜେମା ରହୁଛନ୍ତି, ସେ ଜାଗାକୁ ଟିକେ ପିଲାକୁ ନେଇକି ଯାଆନ୍ତୁ। ସେ ଫ୍ୟାମିଲି ସହିତ ତାକୁ ଟିକେ ଆଟାଚ୍ କରନ୍ତୁ ଏବଂ ସେଇଠି ସେ ସେୟାରିଂ କ'ଣ, ଆଡ଼ଜଷ୍ଟମେଣ୍ଟ କ'ଣ, ଏଗୁଡ଼ାକ ସବୁ ତ ପିଲାଦିନରୁ ଜାଣୁ। ଆଉ ପିଲାଦିନରୁ ଯଦି ତା ମନ ଭିତରେ କାହା ସହିତ ସେୟାରିଂ, କାହା ସହିତ ଆଡ଼ଜଷ୍ଟମେଣ୍ଟ ଏଭଳି କୌଣସି ଅଭ୍ୟାସ ନ ରହିବ, ବଡ଼ ହେଲା ପରେ ସେ ଗୋଟେ ବହୁତ ବଡ଼ ସ୍ୱାର୍ଥପର ମଣିଷ ହେଇକି ଠିଆ ହେବ। ଡକ୍ଟର ହେଇଯିବ, ଇଞ୍ଜିନିୟର ହେଇଯିବ, ଆର୍କିଟେକ୍ଟ ହେଇଯିବ, କିନ୍ତୁ ସବୁଠୁ ବଡ଼ ସ୍ୱାର୍ଥପରଟି ହେଇଥିବ। ସମାଜ ପାଇଁ ତାର ବିଚାରଧାରା, ସମାଜ ପାଇଁ ତାର ତ୍ୟାଗ, ସମାଜ ପାଇଁ ତାର କୌଣସି ପ୍ରକାର ଭରସା, ଏ ଭାବନା ଗୁଡ଼ାକ ତା ମୁଣ୍ଡ ଭିତରୁ ସମ୍ପୂର୍ଣ୍ଣ ହଟି ଯାଇଥିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ବହୁତ ସମୟରେ ପିଲାମାନଙ୍କୁ ବେଳେବେଳେ ଜଏଣ୍ଟ ଫ୍ୟାମିଲି ଆଡ଼କୁ ନିଅନ୍ତୁ। ଜଏଣ୍ଟ ଫ୍ୟାମିଲି ସହିତ ସେମାନଙ୍କର ଆଟାଚମେଣ୍ଟ ଧୀରେ ଧୀରେ ଆସୁ। ପରିବାର ଅନେକ ବର୍ଗ ଲୋକ ଅଛନ୍ତି, ସେମାନଙ୍କ ସହିତ ତାର ଭାବଗତ ଆଦାନ ପ୍ରଦାନ ହଉ, ସେମାନଙ୍କଠୁ ବହୁତ ଜିନିଷ, ଭଲ ଭଲ ଜିନିଷ ସେ ଶିଖୁ ଏବଂ ସେମାନଙ୍କୁ ବଢ଼ିଆ ବଢ଼ିଆ କଥା ମଧ୍ୟ କହୁ। ଛୋଟ ପିଲାରୁ ତାକୁ ଗୋଟେ ବହୁତ ବଡ଼ ବିଶାଳ ଭାବନାରେ ଆମେ ବ୍ରତି କରିବା। ସଂକୁଚିତ ଭାବନାରେ ତାଙ୍କୁ ଯଦି ଛୋଟ ପିଲା ସମୟ ରଖିବା, ସେମାନେ ଧୀରେ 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 ସଂକୁଚିତ ହେଇଯିବେ। ବଡ଼ ହେଲା ପରେ ଆଉ ସେମାନଙ୍କୁ ବିଶାଳ ହୃଦୟରେ ଅନ୍ୟ ପାଇଁ ଚିନ୍ତା କର, दूसरों के लिए जीना सीखें, देश के लिए जीना सीखें, औरों के लिए जीना सीखें, ଏ କଥା ଯଦି କହିବା, କେବଳ ସେଗୁଡ଼ା ନାରା ହେଇଯିବ, କେବଳ ସେଗୁଡ଼ା ଡାଇଲଗ୍ ହେଇଯିବ। ପିଲା ଯେହେତୁ ପିଲା ବୟସରୁ ସେ କାମ ସହିତ ଅଭ୍ୟସ୍ତ ନଥିବ। ତେଣୁ ଆପଣମାନେ ବହୁତ ସମୟରେ ସେଭଳି ସୁଯୋଗ ପିଲାଙ୍କ ପାଇଁ ତିଆରି କରନ୍ତୁ, ଯେଉଁ ସୁଯୋଗର ଆଧାରରେ ବାଲ୍ୟ ବୟସରୁ ହିଁ ପିଲାଟି ଅନ୍ୟ ପାଇଁ ଚିନ୍ତା କରିବାର ଗୋଟେ ଅବକାଶ ପାଇବ, ଅନ୍ୟ ପାଇଁ ଚିନ୍ତା କରିବାର ଗୋଟେ ମୌଳିକ ଚିନ୍ତନର କ୍ଷମତା ପାଇବ। ସେତେବେଳେ ଯାଇକି ତା ଜୀବନର ମହନୀୟତା ସମାଜର ଅନ୍ୟମାନେ ଦେଖିବେ ଏବଂ ପିଲାଟି ଗୋଟେ ସୁନାଗରିକ ହେଇକି ନିଶ୍ଚିତ ଭାବେ ତିଆରି ହେବ।